ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟ ସମ୍ପର୍କର ପରିସର ମଧ୍ୟରେ ବାସ କରେ। ହେଲେ ଆଜିର ସମୟରେ ପରିବାରରେ ପଡ଼ୋଶୀଙ୍କ ମଧ୍ୟରେ, ସହପାଠୀ କିମ୍ବା ସହକର୍ମୀଙ୍କ ମଧ୍ୟରେ, ଏପରିକି ନିଜ ବନ୍ଧୁମାନଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିବା ପରିଲକ୍ଷିତ ହୁଏ। ସୁସମ୍ପର୍କ ବଦଳରେ ତିକ୍ତତା ଓ ବିଚ୍ଛିନ୍ନତା ସ୍ଥାନ ପାଏ। ଅନେକେ ତାହା ସୁଧାରିବାରେ ବିଫଳ ହୁଅନ୍ତି। ତିକ୍ତ ଓ ଭଗ୍ନ ସମ୍ପର୍କ ଯୋଡ଼ିବା ନିମନ୍ତେ ଆପଣ କ'ଣ କରିବେ? କେବେ ଏ ବିଷୟରେ ଭାବିଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଆନନ୍ଦିତ ଏବଂ ଆପଣଙ୍କ ପାଇଁ ଈଶ୍ୱରଙ୍କର ଧନ୍ୟବାଦ କରୁ। ଗତ ଦିନମାନଙ୍କରେ ଆମମାନେ ଆଲୋଚନା କରିଥିଲୁ ଯେ କିପରି ଭାବେ ନିଜର ବଡ଼ ଭାଇ ଏଷୌଙ୍କୁ ସାକ୍ଷାତ କରିବା ପାଇଁ ଯାକୁବ ନିଜକୁ ପ୍ରସ୍ତୁତ କରିଥିଲେ। ସେ ତାଙ୍କ ନିକଟରେ କ୍ଷମା ମାଗିବା ପୂର୍ବରୁ ଆପଣାର ହୃଦୟ ମନକୁ ପ୍ରସ୍ତୁତ କଲେ। ଆଜିର ଅଧ୍ୟାୟରେ ଆପଣ ଜାଣିବାକୁ ପାରିବେ ଯେ କିପରି ଭାବରେ ଯାକୁବ ତାଙ୍କ ଭାଇ ଏଷୌଙ୍କ ସାଙ୍ଗରେ ସାକ୍ଷାତ କରୁଛନ୍ତି ଏବଂ ଉଭୟେ ଏକ ଆରେକକୁ କେମିତି ଗ୍ରହଣ କରୁଛନ୍ତି। କିନ୍ତୁ ଏସବୁ ପୂର୍ବରୁ ପ୍ରଭୁ ତାଙ୍କ ବଡ଼ ଭାଇଙ୍କ ମନରେ କଥା କୁହନ୍ତୁ ଏବଂ ଯାକୁବଙ୍କୁ କ୍ଷମା ଦେବାର ନିମନ୍ତେ ସେ ତାଙ୍କର ବଡ଼ ଭାଇଙ୍କର ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କର ଜୀବନକୁ ସୁରକ୍ଷା ଦିଅନ୍ତୁ, ଏଥିପାଇଁ ଯାକୁବ ପ୍ରାର୍ଥନା କରିଥିଲେ। ଏ କଥା ଆମମାନେ କଦାପି ଭୁଲିଯିବା ନାହିଁ। ତେବେ ଆମମାନଙ୍କର ମଧ୍ୟ ଏହିପରି କିଛି ପରସ୍ପରର ସମ୍ପର୍କରେ ଫାଟ ଥାଇପାରେ, କିନ୍ତୁ ଆସୁ ଆମେ ମଧ୍ୟ ଯାକୁବଙ୍କ ଜୀବନକୁ ଭଲରେ ନିରୀକ୍ଷଣ କରିବା ଏବଂ କେଉଁ ସବୁ ବିଷୟ ପ୍ରତି ଆମମାନେ ସଜାଗ ରହିବା ଦରକାର ସେହି ସମ୍ପର୍କରେ କିଛିଟା ଶିଖିବା, ଯାହାଦ୍ୱାରା ଆମେ ମଧ୍ୟ ଆମର ଅସଜଡ଼ା ଭଗ୍ନ ସମ୍ପର୍କକୁ ପୁଣି ଥରେ ଈଶ୍ୱରଙ୍କର ଆଶିଷରେ ଯୋଡ଼ିପାରିବା, ଗଠନ କରିପାରିବା। ତେବେ ଆସନ୍ତୁ, ଆଜିର ଆଲୋଚନାକୁ ଯିବା ପୂର୍ବରୁ ଏକ ସୁନ୍ଦର ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 33 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 34 ପର୍ବର ପ୍ରଥମ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି ପର୍ବରେ ଏସୌ ସହିତ ଜାକୁବଙ୍କର ମିଳନକୁ ଦେଖିବାକୁ ଯିବା ଓ ଏହାପରେ ଜାକୁବ ସାଲେମକୁ ଯାତ୍ରା କଲେ। କିନ୍ତୁ ଏଇଠାରୁ ଆମେ ଜାକୁବଙ୍କୁ ଏକ ନୂତନ ମନୁଷ୍ୟ ରୂପେ ଦେଖିବାକୁ ପାରିବା ଓ ତାହାଙ୍କର କାର୍ଯ୍ୟକଳାପରେ ଓ ସ୍ୱଭାବରେ ଏକ ନୂତନତ୍ୱ ଦେଖିବା। ସେ ଆଉ ସେହି ଜାକୁବ ନୁହନ୍ତି, ଅର୍ଥାତ୍ ଛଳନାକାରୀ ବା ପ୍ରବଞ୍ଚକ ଓ ଅବିଶ୍ୱାସୀ ନୁହନ୍ତି, ମାତ୍ର ଇସ୍ରାଏଲ, ଅର୍ଥାତ୍ ଏକ ବିଶ୍ୱାସର ଯୋଦ୍ଧା ଓ ଈଶ୍ୱରଙ୍କର ମନୋନୀତ ଇସ୍ରାଏଲ, ଏକ ନୂତନ ବ୍ୟକ୍ତି। ଦେଖନ୍ତୁ, 33 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଜାକୁବ ଅନାଇ ଦେଖିଲା, ଆଉ ଦେଖ, ଏସୌ ଉପସ୍ଥିତ, ପୁଣି ତାହା ସଙ୍ଗେ 400 ଲୋକ। ତହିଁରେ ସେ ଆପଣା ସନ୍ତାନମାନଙ୍କୁ ବିଭାଗ କରି ଲେୟା ଓ ରାହେଲ ଓ ଦୁଇ ଦାସୀଙ୍କ ନିକଟରେ ସମର୍ପଣ କଲା, ଅର୍ଥାତ୍ ଆଗେ ଦୁଇ ଦାସୀ ଓ ସେମାନଙ୍କ ସନ୍ତାନଗଣକୁ, ତାହା ପଛେ ଲେୟା ଓ ତାହାର ସନ୍ତାନଗଣକୁ, ସର୍ବଶେଷରେ ରାହେଲ ଓ ଜୋସେଫକୁ ରଖିଲା। ପୁଣି ଆପେ ସମସ୍ତଙ୍କ ଆଗେ ଯାଇ 7 ଥର ଭୂମିଷ୍ଠ ପ୍ରଣାମ କରୁ କରୁ ଆପଣା ଭ୍ରାତା ନିକଟରେ ଉପସ୍ଥିତ ହେଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଜାକୁବ ତାହାଙ୍କର ପରିବାରକୁ ଏସୌର ହସ୍ତରୁ ରକ୍ଷା କରିବାକୁ ଚାହିଁଥିଲେ, ତେଣୁକରି ସେ ସେମାନଙ୍କୁ ଏହିପରି ଦଳ ଦଳ କରି ପୃଥକ କଲେ। କିନ୍ତୁ ଏଠାରେ ଜାକୁବଙ୍କ ଜୀବନରେ ଏକ ବାସ୍ତବ ପରିବର୍ତ୍ତନ ପରିଲକ୍ଷିତ ହୁଏ। ସେ ଜାଣନ୍ତି ନାହିଁ ଏସୌ କେଉଁପରି ମନୋଭାବ ନେଇ ତାହାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି, ମାତ୍ର ସେ ମନରେ କୌଣସି ଭୟ ବା ଦ୍ୱିଧାଭାବ ନ ବହି ହୃଦୟର ସରଳତାରେ ତାଙ୍କ ଭାଇ ଏସୌଙ୍କୁ ଦୂରରୁ ସମ୍ମାନ ଦେଇ ଓ ଭୂମିଷ୍ଠ ପ୍ରଣାମର ସହିତ ତାହାଙ୍କୁ ସମ୍ମାନ ଦେଉଅଛନ୍ତି ଓ ତାହାଙ୍କ ସହ ସାକ୍ଷାତ କରୁଅଛନ୍ତି। ତେବେ ଏହାପରେ କ'ଣ ଘଟିଲା, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା ପାଇଁ ଯିବା। 33 ପର୍ବର 4 ପଦରେ ଏହିପରି ଲେଖା ଅଛି, ତେତେବେଳେ ଏସୌ ତାହାକୁ ଭେଟିବାକୁ ଧାଇଁ ଆସି ତାହାର ଗଳା ଧରି ଆଲିଙ୍ଗନ ଓ ଚୁମ୍ବନ କଲା, ପୁଣି ଦୁହେଁ ରୋଦନ କଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଜାକୁବ ଯେତେବେଳେ ତାଙ୍କର ଭାଇ ଏସୌକୁ ଭୂମିଷ୍ଠ ପ୍ରଣାମ ଜଣାଇଛନ୍ତି, ସେତେବେଳେ ଏସୌ ମଧ୍ୟ ଆପଣାର ଭାଇ ଜାକୁବର ଗଳା ଧରି ଆଲିଙ୍ଗନ ଓ ଚୁମ୍ବନ କରି ତାହାଙ୍କ ପ୍ରତି ଆପଣାର ସ୍ନେହ ପ୍ରକାଶ କରିଛନ୍ତି। ଏଠାରେ ଦୁହେଁ ଯେଉଁପରି ରୋଦନ କଲେ, ବାସ୍ତବରେ ଏହା ଆନନ୍ଦର ରୋଦନ ଥିଲା। ସେମାନେ ପଛ କଥା ସବୁ ଭୁଲି ଯାଇଥିଲେ। ଯାହା ଜଣାପଡ଼ୁଛି, ସତେ ଯେପରି ଈଶ୍ୱର ଏସୌର ହୃଦୟକୁ ସ୍ପର୍ଶ କରିଅଛନ୍ତି, କାରଣ ସେ ନିଜ ଭାଇଠାରୁ ପ୍ରତିଶୋଧ ନେବା ପରିବର୍ତ୍ତେ ତାହା ପ୍ରତି ପ୍ରେମ ପ୍ରକାଶ କରୁଅଛନ୍ତି। ଏହାପରେ 5 ପଦରୁ 7 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଜାକୁବ ଏସୌ ସହିତ ଆପଣାର ପରିବାରକୁ ପରିଚିତ କରାଉଛନ୍ତି, ଯେହେତୁ ସେମାନେ ଏସୌ ପ୍ରତି ସମ୍ପୂର୍ଣ୍ଣ ଅଜଣା ଥିଲେ। ତେବେ ଏହାପରେ ଏସୌ ଜାକୁବଙ୍କୁ ଏହିପରି କହନ୍ତି, ଯାହାକି 8 ଓ 9 ପଦରେ ଲେଖା ଅଛି, ତହିଁରେ ଏସୌ ପଚାରିଲା, ମୁଁ ଆଗେ ଯେଉଁ ସବୁ ପଶୁଆଦି ଦଳ ସହିତ ଭେଟିଲି ତାହା କି ନିମନ୍ତେ? ଜାକୁବ କହିଲା, ମୋ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ନିମନ୍ତେ। ତହୁଁ ଏସୌ କହିଲା, ମୋହର ଯଥେଷ୍ଟ ଅଛି ଭାଇ, ତୁମର ଯାହା ଅଛି ତାହା ତୁମ୍ଭର ଥାଉ। ଆପଣ ଦେଖନ୍ତୁ, ଜାକୁବ ଏହିସବୁ ଯେଉଁ ଭେଟି ଏସୌ ନିମନ୍ତେ ପ୍ରସ୍ତୁତ କରିଥିଲେ ତାହା ଆବଶ୍ୟକ ନଥିଲା, ଯେହେତୁ ଏସୌ ତାହା ଚାହିଁନଥିଲେ। କିମ୍ବା ସେ ଯେ ଏହି ଭେଟି ହେତୁ ଜାକୁବଙ୍କୁ ପ୍ରେମ କଲେ ତାହା ନୁହେଁ, କାରଣ ଏଠାରେ ତାହାଙ୍କର କଥାର ଭାବ ଆମେ ବୁଝିପାରୁଛୁ। ଜାକୁବଙ୍କର ଭେଟି ଏସୌର ମନକୁ ବଦଳାଇ ଦେଇନଥିଲା, ମାତ୍ର ଜାକୁବଙ୍କର ଏକ ପରିବର୍ତ୍ତିତ ଜୀବନ ଏସୌର ହୃଦୟକୁ ବଦଳାଇ ଦେଇଥିଲା। ତେଣୁ ସେ ଜାକୁବଙ୍କୁ କହନ୍ତି, ଏହି ସମସ୍ତ ଭେଟି ମୋ ନିମନ୍ତେ ପଠାଇବା କିଛି ଆବଶ୍ୟକ ନଥିଲା, କାରଣ ମୋର ବି ଅନେକ କିଛି ଅଛି। ତେଣୁ ଏଥିରୁ ଜଣାଯାଏ ଯେ ସେମାନଙ୍କର ମିଳନ ଏକ ବାସ୍ତବ ମିଳନ ଥିଲା ଓ ସେମାନଙ୍କର ପ୍ରେମ ମଧ୍ୟ ଏକ ନିସ୍ୱାର୍ଥପର ପ୍ରେମ ଥିଲା। ଚିନ୍ତା କରନ୍ତୁ, ଆପଣ ଯଦି ସେହିପରି ଏସୌ ଓ ଜାକୁବଙ୍କର ପରିସ୍ଥିତିରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? କ'ଣ ଏହିପରି ମିଳନର ଭାବ ଦେଖାଇ ପାରିଥାନ୍ତେ କି? ସମ୍ଭବ ନୁହେଁ। ତେବେ ଦେଖନ୍ତୁ, ଏସୌର ଏପରି କଥାରେ ଜାକୁବ ତାହାଙ୍କୁ କ'ଣ କହୁଅଛନ୍ତି। 10 ଓ 11 ପଦରେ ଲେଖା ଅଛି, ଜାକୁବ କହିଲା, ନା, ବିନୟ କରୁଅଛି, ମୁଁ ଆପଣଙ୍କ ଦୃଷ୍ଟିରେ ଯେବେ ଅନୁଗ୍ରହ ପାଇଲି, ତେବେ ମୋ ହସ୍ତରୁ ସେହି ଭେଟି ଗ୍ରହଣ କରନ୍ତୁ।
କାରଣ ପରମେଶ୍ୱରଙ୍କ ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କ ମୁଖ ଦର୍ଶନ କରିଅଛି, ମଧ୍ୟ ଆପଣ ମୋ ପ୍ରତି ପ୍ରସନ୍ନ ହୋଇଅଛନ୍ତି। ଏଣୁ ନିବେଦନ କରୁଅଛି, ଆପଣଙ୍କ ନିକଟକୁ ଆନିତ ଏହି ଆଶୀର୍ବାଦ ଗ୍ରହଣ କରନ୍ତୁ, କାରଣ ପରମେଶ୍ୱର ମୋତେ ଅନୁଗ୍ରହ କରିଅଛନ୍ତି, ପୁଣି ମୋହର ସବୁ ଅଛି। ଏହି ରୂପେ ଅତ୍ୟନ୍ତ ଆଗ୍ରହ ସହିତ ପ୍ରାର୍ଥନା କରନ୍ତେ ଏସଉ ତାହା ଗ୍ରହଣ କଲା। ଆପଣ ଦେଖନ୍ତୁ, ଯାକୁବଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ। ଏଥିପୂର୍ବରୁ ସେ ଏସୌର ପ୍ରାପ୍ତବ୍ୟ ଆଶୀର୍ବାଦ ହରଣ କରିଥିଲେ। ଏପରିକି ସେହି ରଙ୍ଗାଡାଲି ଓ ରୋଟି ଦେଇ ଏସୌର ଜ୍ୟେଷ୍ଠାଧିକାର ହରଣ କଲେ। ମାତ୍ର ଏଠାରେ ସେ ଈଶ୍ୱରଙ୍କଠାରୁ ପାଇଥିବା ଆଶୀର୍ବାଦକୁ ଏସୌ ସହିତ ମଧ୍ୟ ଅଂଶୀ କରାଇବାକୁ ଚାହାନ୍ତି ଓ ଏସୌ ନାହିଁ କଲେ ମଧ୍ୟ ସେ ତାହାଙ୍କୁ ସେହି ଭେଟି ଗ୍ରହଣ କରିବାକୁ ବାଧ୍ୟ କରୁଅଛନ୍ତି ଓ ଶେଷରେ ଏସୌ ମଧ୍ୟ ତାହା ଗ୍ରହଣ କରୁଅଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ସାଧାରଣତଃ ଏହି ଜାଗତିକ ଧନ ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ଅଶାନ୍ତି, ଅମିଳନ, ଏପରିକି ହଣାକଟା ମଧ୍ୟ ହୋଇଯାଉଛି। ଭାଇ ଭାଇ ମଧ୍ୟରେ ସମ୍ପର୍କ ଛିନ୍ନ ହେଉଛି। ଏହା କ'ଣ ଦୁଃଖର ବିଷୟ ନୁହେଁ କି? କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। ସେ ଚାହାନ୍ତି ଆମେ ଯେପରି ମିଳନରେ ଏକତ୍ର ବସବାସ କରୁ ଓ ଅନ୍ୟମାନଙ୍କ ନିକଟରେ ଏକ ଆଦର୍ଶ ହେଉ। ସେଥିପାଇଁ ପବିତ୍ର ବାଇବଲ ପ୍ରକାଶ କରେ, ହେ ଭାଇମାନେ, ମିଳନରେ ବାସ କରିବା କେମନ୍ତ ମନୋହର। ଏବଂ ଏହି ଭାଇକୁ ପ୍ରେମ କରିବା ନେଇ ପ୍ରଭୁ ଯୀଶୁ ମଧ୍ୟ କହନ୍ତି। ସେଥିପାଇଁ ସେ କହନ୍ତି, ତୁମେମାନେ ପରସ୍ପରକୁ ପ୍ରେମ କର। କିନ୍ତୁ ଦୁଃଖର ବିଷୟ, ଆଜି ଏହି ଜଗତର ଧନ ସମ୍ପତ୍ତି ଭାଇ ଭାଇ ମଧ୍ୟରେ ଏକ ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହୋଇଅଛି। ଏଠାରେ ମଧ୍ୟ ମୋର ମନରେ ନୂତନ ନିୟମର ଯକ୍ଷଙ୍କ କଥା ମନେ ପଡ଼ିଯାଏ। ବାସ୍ତବରେ ସେଦିନ ଯକ୍ଷ ନିଜର ସମସ୍ତ ଧନ ସମ୍ପତ୍ତିକୁ ବାଣ୍ଟି ଦେଇଥିଲେ ଓ ଯାହାଠାରୁ ଯାହା ଅନ୍ୟାୟରେ ଆଣିଥିଲେ ଚାରିଗୁଣରେ ତାହା ଫେରାଇ ଦେଇଥିଲେ। ଯେହେତୁ ସେ ସେହି ଅକ୍ଷୟ ଓ ଅନନ୍ତ ଧନ ପାଇଥିଲେ, ତାଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିଥିଲା। ଆଉ ଏଠାରେ ଯାକୁବ ମଧ୍ୟ ତାଙ୍କ ଭାଇ ଏସୌକୁ ସେହି ଭେଟି ଗ୍ରହଣ କରିବାକୁ ବାଧ୍ୟ କରନ୍ତି, ଯାହାକି ଯାକୁବଙ୍କ ଜୀବନରେ ଏକ ବାସ୍ତବ ପରିବର୍ତ୍ତନର ବିଷୟକୁ ପ୍ରକାଶ କରେ। ଆପଣ ନିଜେ ଅନୁମାନ କରିପାରୁଥିବେ ଯେ ସେଦିନ ଯୀଶୁ କାହା ଗୃହରେ ଅତିଥି ହୋଇଥିବେ। ପ୍ରିୟ ବନ୍ଧୁ, ଆଜି ଯଦି ଏହି ଧନ ସମ୍ପତ୍ତି ନେଇ ବା ଜମିବାଡ଼ି ନେଇ ଆମ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଥାଏ ଓ ଭାଇ ପ୍ରତି ଆମ ମନରେ ହିଂସା ଜାତ ହେଉଥାଏ, ତାହେଲେ ପ୍ରେମରେ ତାହା ପୁନର୍ବାର ସ୍ଥାପନ କରିବାକୁ ଚେଷ୍ଟା କରୁ। ତାହେଲେ ଖ୍ରୀଷ୍ଟ ଆମମାନଙ୍କ ଜୀବନ ଦ୍ୱାରା ଗୌରବପ୍ରାପ୍ତ ହୋଇପାରିବେ। କାରଣ ଏହି ଜଗତର ଧନ ଆମକୁ ଶାନ୍ତି ଦେଇପାରିବ ନାହିଁ କି ଆମକୁ ସ୍ୱର୍ଗ ନେଇପାରିବ ନାହିଁ। ମାତ୍ର ସେହି ଖ୍ରୀଷ୍ଟ ହିଁ ଆମକୁ ଶାନ୍ତି ଦେବେ ଓ ସେହି ଅକ୍ଷୟ ତଥା ସ୍ୱର୍ଗୀୟ ଧନର ଅଧିକାରୀ କରାଇବେ। ତେଣୁ ଆସୁ ନିଜର ଭାଇମାନଙ୍କ ସହ ପ୍ରେମରେ ବସବାସ କରି ମିଳନର ଭାବ ଦେଖାଉ। ତାହେଲେ ଆମେ ଖ୍ରୀଷ୍ଟଙ୍କର ଅଭିମତକୁ ସଫଳ କରିପାରିବା ଓ ସେହି ଅକ୍ଷୟ ତଥା ଅନନ୍ତ ଧନର ଅଧିକାରୀ ହୋଇପାରିବା, ଯାହାକି ଆମକୁ ବାସ୍ତବ ଶାନ୍ତି, ତୃପ୍ତି ଓ ଆନନ୍ଦ ଦେଇପାରିବ। ଏହାପରେ 12 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଏସୌ ଯାକୁବଙ୍କୁ ତାହା ସହିତ ଯିବା ପାଇଁ କହିଲା। ମାତ୍ର ଯାକୁବଙ୍କର ଅନେକ ପଶୁପଲ ଓ ବାଳକମାନେ କୋମଳ ଥିବାରୁ ଯାକୁବ ଏସୌ ସହିତ ଯିବା ନିମନ୍ତେ ଅନିଚ୍ଛା ପ୍ରକାଶ କଲେ, କାରଣ ସେମାନେ ପଥ ଚାଲି ଚାଲି କ୍ଳାନ୍ତ ହୋଇଯାଇଥିଲେ। ତେଣୁ ଏସୌ ଆପଣା ଗୃହକୁ ବାହୁଡ଼ିଗଲେ। ମାତ୍ର ଯାକୁବ ସୁକୋତକୁ ଯାଇ ସେଠାରେ ଆପଣା ପାଇଁ ଗୃହ ଓ ପଶୁମାନଙ୍କ ନିମନ୍ତେ କୁଡ଼ିଆ ନିର୍ମାଣ କଲେ। ଦେଖନ୍ତୁ, 17 ପଦରେ ଏହିପରି ଲେଖାଯାଏ, ମାତ୍ର ଯାକୁବ ସୁକୋତକୁ ଗମନ କରି ଆପଣା ପାଇଁ ଗୃହ ଓ ପଶୁମାନଙ୍କ ନିମନ୍ତେ କୁଡ଼ିଆ ନିର୍ମାଣ କଲା। ଏଥିପାଇଁ ଏହି ସ୍ଥାନ ସୁକୋତ କୁଡ଼ିଆ ନାମରେ ଖ୍ୟାତ ହୋଇଅଛି। ତେବେ ଏଠାରେ ମୁଁ ଆପଣଙ୍କୁ ଏକ ବିଷୟ ସ୍ମରଣ କରାଇଦେବାକୁ ଚାହେଁ ଯେ ବର୍ତ୍ତମାନ ଯାକୁବଙ୍କ ଜୀବନରେ ଶାନ୍ତି ବିରାଜମାନ କରିଅଛି। ଉଭୟ ପକ୍ଷରୁ ଶାନ୍ତି ପ୍ରତିଷ୍ଠିତ ହୋଇପାରିଛି, କାରଣ ଲାବନ ଓ ଏସୌ ସହିତ ତାଙ୍କର ଆଉ କୌଣସି ବିବାଦ ନାହିଁ। ସେ ବର୍ତ୍ତମାନ ନିଶ୍ୱାସ ମାରୁଛନ୍ତି ଯେ ସେ ସମସ୍ତ ବିପଦରୁ ମୁକ୍ତ। ଏକ ବିଶେଷ ଆନନ୍ଦର ବିଷୟ ହେଉଛି ଯେ ସେ ଈଶ୍ୱରଙ୍କ ବାସ୍ତବ ସହାୟତା ପାଇପାରିଛନ୍ତି ଓ ଈଶ୍ୱର ବର୍ତ୍ତମାନ ତାହାଙ୍କ ସହିତ ଅଛନ୍ତି ଓ ସେ ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟକୁ ସଫଳ କରିବାକୁ ଯାଉଅଛନ୍ତି। କିନ୍ତୁ ସେ ଯାଉନା କାହିଁକି, ସେ ଯେଉଁ ପରି କାର୍ଯ୍ୟ କରିଥିଲେ ଓ ଯେଉଁ ସମସ୍ତ ଦୁଷ୍ଟତା ଆଚରଣ କରିଥିଲେ, ତହିଁର ପ୍ରତିଫଳ ମଧ୍ୟ ସେ ଭୋଗ କରିବାକୁ ଯାଉଅଛନ୍ତି। ତାହାଙ୍କ ନିମନ୍ତେ ସମସ୍ୟା ଅପେକ୍ଷା କରି ରହିଅଛି। ଦେଖନ୍ତୁ, 18ରୁ 20 ପଦରେ ଏହିପରି ଲେଖା ଅଛି, ଏହି ପ୍ରକାର ଯାକୁବ ପଦନ ଅରାମଠାରୁ ବାହାରି କୁଶଳରେ କିଣାନ ଦେଶସ୍ଥ ସିଖିମର ଏକ ନଗରରେ ଉପସ୍ଥିତ ହୋଇ ନଗରର ବାହାରେ ତମ୍ବୁ ସ୍ଥାପନ କଲା। ଅନନ୍ତର ସିଖିମର ପିତା ହମୋରର ସନ୍ତାନମାନଙ୍କୁ 100 କସିତା ନାମକ ରୌପ୍ୟ ମୁଦ୍ରା ଦେଇ ସେହି ତମ୍ବୁ ସ୍ଥାପନର ଭୂମିଖଣ୍ଡ କିଣିଲା। ପୁଣି ସେଠାରେ ଏକ ବେଦୀ ନିର୍ମାଣ କରି ତାହାର ନାମ ଏଲ୍ ଇଲୋହେ ଇସ୍ରାଏଲ, ପରମେଶ୍ୱର ଇସ୍ରାଏଲର ପରମେଶ୍ୱର ରଖିଲା। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଯାକୁବ ସୁକୋତରେ ପ୍ରଥମେ ରହିଲେ ଓ ଏହାପରେ ସାଲେମକୁ ଗଲେ, ସେଠାରେ ରହିଲେ। ମାତ୍ର ସେ ବୈଥେଲ ଆଡ଼କୁ ଅଗ୍ରସର ହେଲେ ନାହିଁ। ପ୍ରକୃତରେ ଆମେ ବର୍ତ୍ତମାନ ଯାକୁବଙ୍କ ଜୀବନରୁ ଅଧିକ କିଛି ଆଶା କରିପାରିବା ନାହିଁ, କାରଣ ସେ ବର୍ତ୍ତମାନ ଆତ୍ମିକ ଜୀବନରେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ସେ ବର୍ତ୍ତମାନ ଆତ୍ମିକ ଜୀବନରେ କିପରି ଚାଲିବାକୁ ହୁଏ ତାହା ଶିକ୍ଷା କରୁଅଛନ୍ତି। ତେଣୁ ସେ ମଧ୍ୟ କିଛି ଭୁଲ କରିପାରନ୍ତି। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି ଯେ ସେ ଆତ୍ମିକ ଜୀବନରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ଏଠାରେ ସେ ଏକ ବେଦୀ ନିର୍ମାଣ କରି ତାହାର ନାମ ଏଲ୍ ଇଲୋହେ ଇସ୍ରାଏଲ, ଅର୍ଥାତ୍ ପରମେଶ୍ୱର ଇସ୍ରାଏଲର ପରମେଶ୍ୱର ନାମ ରଖୁଅଛନ୍ତି। ଅର୍ଥାତ୍ ସେ ତାହାଙ୍କର ନୂଆ ନାମକୁ ଈଶ୍ୱରଙ୍କ ନାମ ସହିତ ପରିଚିତ କରାଉଅଛନ୍ତି। ତାହା ହିଁ ତାହାଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧିକୁ ପ୍ରକାଶ କରେ। ଏହାର ଅର୍ଥ ସେ ଈଶ୍ୱରଙ୍କ ସହିତ ନିଜକୁ ସଂଯୁକ୍ତ କରାଇବାକୁ ଚାହାନ୍ତି। ସେ ଚାହାନ୍ତି ନାହିଁ ଈଶ୍ୱରଙ୍କୁ ପରିତ୍ୟାଗ କରିବା ପାଇଁ, ମାତ୍ର ସେ ଚାହାନ୍ତି ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ। ତାହା ହିଁ ଥିଲା ତାହାଙ୍କ ଜୀବନରେ ଏକ ଦୃଢ଼ ପଦକ୍ଷେପ ଓ ସେ ଈଶ୍ୱରଙ୍କୁ ଉଚ୍ଚୀକୃତ କରିବା ପାଇଁ ଚାହିଁଥିଲେ। ତେବେ ଆମେ ଏହାକୁ ଏହିପରି କହିପାରିବା ଯେ ସେ ଯଦିଓ ଏପର୍ଯ୍ୟନ୍ତ ବୈଥେଲକୁ ଯାଇପାରି ନାହାନ୍ତି, ମାତ୍ର ସେ ସେହି ବୈଥେଲକୁ ଯିବାର ପଥରେ ଅଛନ୍ତି। ଏଇଠାରେ ଆମେ 33 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 34 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ତେବେ ଏହି ପର୍ବଟି ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ବିଷୟ କହି ରଖେ, ଯାହାକି ଏହି ପର୍ବର ବିଷୟବସ୍ତୁକୁ ବୁଝିବାରେ ବିଶେଷ ସହାୟକ ହେବ। ଆପଣ ଦେଖନ୍ତୁ, ଯାକୁବ ଏହି ସାଲେମରେ ରହିବା ଦ୍ୱାରା ଏକ ଭୁଲ କଲେ, କାରଣ ସେଠାରେ ରହିବା ହେତୁ ତାଙ୍କର ପରିବାର ମଧ୍ୟରେ ଏକ ଅପ୍ରୀତିକର ଘଟଣା ଘଟିଲା। ଯାକୁବଙ୍କର ଦୀଣା ନାମ୍ନୀ ଯେଉଁ କନ୍ୟାଟି ଥିଲା, ସେ ସେହି ହିଦିୟ ହମୋର ନାମକ ଦେଶାଧିପତିର ପୁତ୍ର ସିଖିମ୍ ଦ୍ୱାରା ଧର୍ଷିତା ହେଲା। ସେହି ସିଖିମ୍ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟା କଲା। ବାସ୍ତବରେ ଏହା ଯାକୁବଙ୍କ ପ୍ରତି ଓ ତାଙ୍କର ପରିବାର ପ୍ରତି ଘୋର ଦୁଃଖଦାୟକ ଥିଲା। ଏପରିକି ଅବ୍ରାହମ, ଇସାହାକ ଯଦିଓ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଓ ସେମାନଙ୍କର ପରିବାର ମଧ୍ୟରେ ବିବାଦ ଓ ବିଶୃଙ୍ଖଳା ଦେଖାଯାଇଥିଲା, ମାତ୍ର ଯାକୁବଙ୍କର ପରି ଘଟଣା ଘଟିନଥିଲା, କାରଣ ସେମାନଙ୍କ ପରିବାର ମଧ୍ୟରେ ଏହି ଧର୍ଷଣ ଘଟଣା ପ୍ରଥମ ଥର ପାଇଁ ଘଟିଥିଲା, ଯେଉଁଥିପାଇଁ ଦୀଣାର ନିଜ ଭାଇ ଦୁଇ ଜଣ ଅର୍ଥାତ୍ ସିମିଓନ ଓ ଲେବି ଯାଇ ସେହି ହମୋର ନଗରର ଅଧିବାସୀମାନଙ୍କୁ ହତ୍ୟା କଲେ। ଏହା ପ୍ରକୃତରେ ଯୁକ୍ତିଯୁକ୍ତ ନଥିଲା ଓ ଏହା ଯାକୁବଙ୍କର ପରିବାର ପ୍ରତି ଏକ କଳଙ୍କ ସ୍ୱରୂପ ଥିଲା। ଏଥିରୁ ଜଣାଯାଏ ଯେ ଯାକୁବ ଲାବଣଠାରୁ ବାହାରି ଆସିବା ପରେ ଶୀଘ୍ର ସେହି ହାରଣ ଅଞ୍ଚଳରୁ ବାହାରି ଆସିନଥିଲେ, ଯଦ୍ୱାରା ସେ ଏହି ପରି ପରିସ୍ଥିତିର ସମ୍ମୁଖୀନ ହେଲେ। କିନ୍ତୁ ଆମେ ଦେଖିବା ଯେ ଈଶ୍ୱର ଯାକୁବଙ୍କୁ ସେହି ପରିବେଶ ମଧ୍ୟରୁ ବାହାର କରି ଆଣିବା ପାଇଁ ତାହାଙ୍କୁ ପ୍ରସ୍ତୁତ କରାଉଛନ୍ତି। ଆପଣ ଦେଖନ୍ତୁ, ଯାକୁବଙ୍କ ନିମନ୍ତେ ଏହା ଏକ ଧକ୍କା ଥିଲା। ସେ ଆତ୍ମିକ ଜୀବନରେ ଯେତେବେଳେ ଧୀରେ ଧୀରେ ଆଗଉଛନ୍ତି, ସେତେବେଳେ ସେ ପାରିବାରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଆମେ ଦେଖିବା ଯେ ସେ ଏହି ସମସ୍ତ ଉତ୍ଥାନ ଓ ପତନ ମଧ୍ୟ ଦେଇ ଧୀରେ ଧୀରେ ଆଗଉଛନ୍ତି। ଆଜି ଏହା ମଧ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ଘଟେ, କାରଣ କେହି ଗୋଟିଏ ରାତିରେ ଆତ୍ମିକ ଜୀବନରେ ପୂର୍ଣ୍ଣତା ଲାଭ କରିପାରେ ନାହିଁ। ସେ ଧୀରେ ଧୀରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରେ ଓ ଆତ୍ମିକ ଜୀବନରେ ନୂତନ ନୂତନ ଅନୁଭୂତି ମଧ୍ୟ ଦେଇ ବୃଦ୍ଧି ଲାଭ କରେ। ତେଣୁ ଆଜି ଯଦି ଆପଣ ପ୍ରଭୁଙ୍କ ନିମନ୍ତେ ନୂଆ ଭାବେ ଜୀବନଯାପନ କରିବାକୁ ପଦକ୍ଷେପ ନେଇଛନ୍ତି, ଭାବନ୍ତୁ ନାହିଁ ଯେ ଆପଣ ଗୋଟିଏ ଦିନ ବା ମାସ ବା ବର୍ଷ ମଧ୍ୟରେ ପୂର୍ଣ୍ଣତା ଲାଭ କରିଯିବେ। ମାତ୍ର ଆପଣଙ୍କୁ ଧୀରେ ଧୀରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବାକୁ ହେବ ଓ ନୂତନ ଅନୁଭୂତି ମଧ୍ୟ ଦେଇ ଦିନକୁ ଦିନ ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ହେବ। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଆପଣଙ୍କ ସହିତରେ ନାହାନ୍ତି ବୋଲି। ମାତ୍ର ସେ ଚାହାନ୍ତି ଆପଣ ଯେପରି ଆତ୍ମିକ ଜୀବନରେ ଆହୁରି ଅଧିକ ଶକ୍ତିଯୁକ୍ତ ହୋଇ ବୃଦ୍ଧି ପାଆନ୍ତି। ତେଣୁ ବିଶ୍ୱାସ ହରାନ୍ତୁ ନାହିଁ, ମାତ୍ର ବିଶ୍ୱାସରେ ଆହୁରି ଦୃଢ଼ ରୁହନ୍ତୁ। ତାହେଲେ ଆପଣ ଆତ୍ମିକ ଜୀବନରେ ଏକ ବିଜୟୀ ଜୀବନ ଯାପନ କରିପାରିବେ। ତେବେ ଏଠାରେ ଲକ୍ଷ୍ୟ କରିବେ ଯେ ଯାକୁବ ସେହି ସାଲେମରେ ରହିବା ନିମନ୍ତେ ମନସ୍ଥ କରୁଅଛନ୍ତି, କିନ୍ତୁ ସେହି ସାଲେମର ସଂସ୍କୃତି ଓ ତହିଁର ପରିବେଶ ଯାକୁବଙ୍କ ନିମନ୍ତେ ଉପଯୁକ୍ତ ନଥିଲା। ତେଣୁ ଈଶ୍ୱର ତାହାଙ୍କୁ ସେଠାରୁ ବାହାର କରି ଆଣିବା ନିମନ୍ତେ ଚାହାନ୍ତି ଓ ତାହାଙ୍କୁ ଏକ ଉତ୍ତମ ସ୍ଥାନକୁ ନେଇଯାଆନ୍ତି। ଆସନ୍ତୁ ସେହି ସାଲେମରେ ଯାହା ସବୁ ଯାକୁବଙ୍କ ପରିବାର ପ୍ରତି ଘଟିଲା ତାହା ଦେଖିବା। ଦେଖନ୍ତୁ, 34 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଲେୟାଠାରୁ ଜାତ ଦୀଣା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା। ଆପଣ ଲକ୍ଷ୍ୟ କରନ୍ତୁ, ଦୀଣା ଏହି ସାଲେମ ନଗରରେ ପରିଭ୍ରମଣ କରିବାକୁ ବାହାରିଲା। ଆପଣ ଜାଣିଥିବେ ଯେ ସାଧାରଣତଃ ଝିଅମାନେ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ନିଜର ସାଙ୍ଗସାଥିମାନଙ୍କ ଘରକୁ ବା ପଡ଼ିଶା ଘରକୁ ବୁଲିଯିବାକୁ ପସନ୍ଦ କରନ୍ତି। ତେବେ ମୁଁ କହୁନାହିଁ ଯେ ସବୁ ଝିଅମାନେ ସେପରି, ମାତ୍ର ପ୍ରାୟ ଅନେକ ଝିଅମାନଙ୍କର ଏହା ଏକ ନୀତିଦିନିଆ ଧନ୍ଦା। ସେମାନେ ନିଜ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ନିଜ ଘରେ ରହି ବାପା ମାଆଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ଚାହାନ୍ତି ନାହିଁ। ଆଉ ସେମାନେ ହିଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ଲାଗି ସମସ୍ତ ପ୍ରକାର ଅଶାନ୍ତି, ବିଶୃଙ୍ଖଳା ଓ ଗଣ୍ଡଗୋଳ ପ୍ରଭୃତି ଉପୁଜିଥାଏ। ଆଉ ଏଠାରେ ମଧ୍ୟ ଆପଣ ଦେଖିବେ ଯେ ଦୀଣାର ଏହିପରି ସ୍ୱଭାବ ହେତୁ ସେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲା ଓ ହମୋରର ପୁଅ ଯେଉଁ ସିଖିମ୍ ତାହାର ଶିକାର ହେଲା। କେବଳ ସେତିକି ନୁହେଁ, ତାହା ନିମନ୍ତେ ପରିବାର ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲା ଓ ଅନେକ ଲୋକଙ୍କର ଜୀବନ ବିନଷ୍ଟ ହେଲା। ପ୍ରିୟ ଭାଇ ଓ ଭଉଣୀ, ମୋର ଅନୁରୋଧ, ଆପଣ ଯଦି ଏଥି ନିମନ୍ତେ ସତର୍କ ନ ହେବେ ତାହେଲେ ଆପଣଙ୍କ ଲାଗି ଆପଣଙ୍କ ପରିବାର, ସମାଜ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ଅନେକ ଲୋକଙ୍କର ଜୀବନ ହୁଏତ ବିନଷ୍ଟ ହୋଇପାରେ। ବର୍ତ୍ତମାନ ସାଧାରଣତଃ ଏହି ଝିଅମାନଙ୍କୁ ନେଇ ଅନେକ କିଛି ଅପ୍ରୀତିକର ଘଟଣା ଘଟୁଅଛି, ଯେଉଁଥିପାଇଁ କେବଳ ସେହି ପୁଅ ବା ଝିଅ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ, ମାତ୍ର ପିତାମାତାମାନେ ମଧ୍ୟ ନିନ୍ଦିତ ହୁଅନ୍ତି ଓ ସମାଜରେ ଏହାର କୁପ୍ରଭାବ ମଧ୍ୟ ଅନେକଙ୍କ ପ୍ରତି ପଡ଼େ। ତେଣୁ ପିତାମାତାଙ୍କର ବଶୀଭୂତ ହୋଇ ଯଦି ଆମେ ଜୀବନଯାପନ କରିବା ଓ ନିଜକୁ ସଂଯତ କରି ରଖିବା, ତାହେଲେ ଆମେ ସମସ୍ୟା ମଧ୍ୟରୁ ନିଜକୁ ଦୂରେଇ ରଖିପାରିବା। ତେଣୁ ଆମେ ପ୍ରତ୍ୟେକ ଏଥିପ୍ରତି ସତର୍କ ହେଉ। ତେବେ ଦୀଣା ପ୍ରତି କିପରି ଭ୍ରଷ୍ଟାଚାର କରାହେଲା ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରି ଦେଖିବା। କିନ୍ତୁ ମୁଁ କହି ରଖେ ଯେ ଏହା ଯାକୁବଙ୍କ ପ୍ରତି ମଧ୍ୟ ଏକ ଶିକ୍ଷା ଥିଲା। ଯେହେତୁ ସେ ଯେଉଁ ସ୍ଥାନରେ ବାସ କରିବା କଥା ନଥିଲା ସେଠାରେ ବାସ କଲେ, ଫଳତଃ ସେ ସମସ୍ୟାର ସମ୍ମୁଖୀନ ହେଲେ। ଯେହେତୁ ସେହି ସ୍ଥାନର ଲୋକମାନେ ବ୍ୟଭିଚାର କର୍ମରେ ଲିପ୍ତ ଥିଲେ ଓ ପ୍ରତିମା ପୂଜାରେ ଆସକ୍ତ ଥିଲେ। ପ୍ରିୟ ବନ୍ଧୁ, ଆଜି ଆମମାନେ କି ପ୍ରକାର ଜୀବନଯାପନ କରୁଅଛୁ, କେଉଁ ସ୍ଥାନରେ ଆମେ ବସବାସ କରୁଅଛୁ ବା କିପରି ସ୍ଥାନରେ ଆମେ ବସା ଉଠା କରୁଅଛୁ, କେଉଁମାନଙ୍କ ସହିତ ସମ୍ପର୍କ ରଖୁଅଛୁ, ଯଦି ଆମେ ଏପର୍ଯ୍ୟନ୍ତ ସେହି ବ୍ୟଭିଚାର କର୍ମରେ ଓ ପ୍ରତିମା ପୂଜାରେ ଆସକ୍ତ ଅଛୁ, ତାହେଲେ ତହିଁରୁ ଫେରିଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରଣାପନ୍ନ ହେଉ। ତାହାଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରି ଉଦ୍ଧାର ପାଇବାକୁ ଚେଷ୍ଟା କରୁ। ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦର ଆକର ହୋଇପାରିବା ଓ ଏକ ସୁଖକର ଓ ଶାନ୍ତିକର ଜୀବନ ଅତିବାହିତ କରିପାରିବା। ପ୍ରିୟ ଭାଇ ଓ ଭଉଣୀ, ମୁଁ ଜାଣେନା ଆପଣଙ୍କର ପରିବାରର ସମସ୍ୟା କ'ଣ, କିନ୍ତୁ ଆମେ ଯଦି ପିତାମାତାଙ୍କର ବାଧ୍ୟ ହେବା ଏବଂ ନିଜକୁ ସଂଯତ କରି ରଖିବା, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା, ତାହେଲେ ଆମେ ଅନେକ ସମସ୍ୟାରୁ ନିଜର ଜୀବନକୁ ରକ୍ଷା କରିପାରିବା। ଅନେକ ବିପଦରୁ ନିଜର ଜୀବନକୁ ଏବଂ ଅନ୍ୟର ଜୀବନକୁ ମଧ୍ୟ ରକ୍ଷା କରିପାରିବା ଏବଂ ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆମର ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଆତ୍ମିକ ଶିକ୍ଷା ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିବାକୁ ପାରିଲେ ଯେ ପରସ୍ପର ବିରୁଦ୍ଧରେ ଥିବା ଭଗ୍ନ ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ ହେଲେ କ୍ଷମାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଆବଶ୍ୟକ ରହିଛି। ପ୍ରଥମେ ଈଶ୍ୱରଙ୍କ ଠାରୁ ଚାଳନା ପାଇବା ଦରକାର, ନିଜକୁ ନମ୍ର କରିବା ଦରକାର, ପୁଣି ଭଗ୍ନ ସମ୍ପର୍କକୁ ଆଉ ଥରେ ଯୋଡ଼ିବାର ନିମନ୍ତେ ବ୍ୟଗ୍ରତା ଥିବା ଆବଶ୍ୟକ। ଯେଉଁ ବିଷୟରେ କ୍ଷତି ଘଟିଛି ତାହା ପୁନର୍ବାର ପୂରଣ କରିବାର ନିମନ୍ତେ ଚେଷ୍ଟା କରିବା ଦରକାର। ଯେହେତୁ ସାନ ଭାଇ ହେଇ ମଧ୍ୟ ଯାକୁବ ନିଜର ବଡ଼ ଭାଇଙ୍କର ଅଧିକାରକୁ ପ୍ରତାରଣା କରିକି ଛଡ଼େଇ ନେଇଥିଲେ। ସେଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପତ୍ତିର ଭାଗ ଦେବା ନିମନ୍ତେ ସେ ବଡ଼ ଭାଇଙ୍କୁ ପ୍ରସ୍ତାବ ଦେଇଥିଲେ। ପାପ କ୍ଷମା ଓ ସମ୍ପର୍କର ପୁନର୍ଗଠନ ଯେ ଈଶ୍ୱରଙ୍କର ମୁଖ ଦର୍ଶନ କରିବା ସଦୃଶ୍ୟ, ତାହା ଆମମାନେ ଆଦି ପୁସ୍ତକ 33 ଅଧ୍ୟାୟରୁ ଶିଖିବାକୁ ପାଉଛୁ। ସେଠାରେ ଯାକୁବ କହିଲେ, କାରଣ ପରମେଶ୍ୱରଙ୍କର ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କର ମୁଖ ଦର୍ଶନ କରିଅଛି। ଅର୍ଥାତ୍ ଆମେ ଯେତେବେଳେ ପରସ୍ପରକୁ କ୍ଷମା କରୁ, ପରସ୍ପର ପୁନର୍ମିଳିତ ହେଉ, ଆମମାନଙ୍କର ଭଗ୍ନ ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେଉ, ସେତେବେଳେ ଈଶ୍ୱର ସେଠାରେ ଉପସ୍ଥିତ ଥାଆନ୍ତି ଆଉ ଆମେ ତାହାଙ୍କୁ ଦର୍ଶନ କରିବାକୁ ପାରିଥାଉ। ଏହା ହିଁ ଆମର ପ୍ରେମୀ ପରମେଶ୍ୱର ଆପଣଙ୍କଠାରୁ ମୋ ଠାରୁ ଅପେକ୍ଷା କରନ୍ତି। ପ୍ରଭୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନାର ଏହା ମଧ୍ୟ ଗୋଟିଏ ଅଂଶ ଅଟେ। ତେବେ ଆସନ୍ତୁ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପ୍ରଶଂସା ଆରାଧନା କରୁଛୁ। ତୁମେ କେବେ ବି ଚାହିଁନାହ ଯେ ଲୋକମାନେ ପରସ୍ପର ମଧ୍ୟରେ ତିକ୍ତ ସମ୍ପର୍କ ରଖନ୍ତୁ, ବରଂ ତୁମେ ଭାଙ୍ଗି ଯାଇଥିବା, ଚୁରମାର ହୋଇଯାଇଥିବା ଭଗ୍ନ ସମ୍ପର୍କକୁ ଆଉଥରେ ଯୋଡ଼ି ପୁନର୍ମିଳିତ କରିବା ନିମନ୍ତେ ପ୍ରସ୍ତୁତ ପରମେଶ୍ୱର ଅଟ, ସମର୍ଥ ପରମେଶ୍ୱର ଅଟ। ତୁମେ ସେଦିନ ଯାକୁବ ଆଉ ଏଷୌଙ୍କୁ ପୁନର୍ମିଳିତ କରେଇଲ, ପରସ୍ପରକୁ କ୍ଷମା ଦେବା ପାଇଁ ସାହାଯ୍ୟ କଲ। ଆଜି ଆମମାନଙ୍କର ଭଗ୍ନ ସମ୍ପର୍କକୁ ଯୋଡ଼ିବା ନିମନ୍ତେ ତୁମର ସାହାଯ୍ୟ ମାଗୁଅଛୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଲରୁ ଶ୍ରୀରାମ ମଲ୍ଲିକ ଓ ଶାନ୍ତି ମଲ୍ଲିକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।